ନୟାଗଡ଼ ଥାନାକୁ ଗୋଟେ ବହୁତ ବଡ଼ା ସକ୍ସେସ୍ ପାଇଛୁ, ତା ହିସାବରେ ପ୍ରେସ୍ ରିଲିଜ ପାଇଁ ଆମେ ଆସିଛୁ। 2 ତାରିଖ ରାତ୍ରି କମ୍ପ୍ଲେନାଣ୍ଟ ସୁନୀଲ କୁମାର ସାହୁ, ଯେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ଇଣ୍ଡିଆନ ବ୍ୟାଙ୍କ ମନ୍ଧାତାପୁର ବ୍ରାଞ୍ଚର, ସେ ସଦର ଥାନା ଅନ୍ତର୍ଗତ ଆସୁଛି। ସେ ରାଇଟିଂରେ ଆମକୁ କମ୍ପ୍ଲେନ ଦେଇଥିଲେ କି 2 ତାରିଖ ଜୁଲାଇକୁ 5:15 PM କୁ ଛଅ ଅନନୋନ୍ ବ୍ୟକ୍ତିମାନେ ପିସ୍ତଲ ଧରି ସେମାନେ ହେଲମେଟ ଅନ୍ ହ୍ୟାଣ୍ଡକରଚିଫରୁ ତାଙ୍କୁ ପାର୍ଟିକୁ କଭର କରି ସେମାନେ ଇଣ୍ଡିଆନ ବ୍ୟାଙ୍କର ବ୍ରାଞ୍ଚକୁ ପଶି ଆସିଥିଲେ और ବ୍ୟାଙ୍କ ଷ୍ଟାଫ ମାନଙ୍କୁ ବନ୍ଧୁକ ଦିଖାଇ ଭୟଭୀତ କରିଥିଲେ, ତାଙ୍କୁ ମାଡ଼ କରିଥିଲେ। ତାପରେ 27 ଲକ୍ଷ ପାଖାପାଖି ପଇସାର ଡକୈତି କରିଥିଲେ। ତା ହିସାବରେ ସଦର ଥାନା case number 178 under section 310 3 2 311 BNS read with section 25 27 Arms Act ହିସାବରେ କେସ୍ ହେଇଥିଲା और IIC ସଦର ଥାନା ଇନଭେଷ୍ଟିଗେଟ କରୁଛନ୍ତି। ଯାହା ଆମେ ପାଇଛୁ, କେସ୍ ହେବା ଆଗରୁ ହିଁ ଖବର ଆସିଥିଲା କି ଇଣ୍ଡିଆନ ବ୍ୟାଙ୍କର ବ୍ରାଞ୍ଚରେ କିଛି ଛଅ ଜଣ ଏମିତିଆ ପଶି ଆସିଛନ୍ତି, ବନ୍ଧୁକ ଦିଖାଇକି ଲୋକଙ୍କୁ ଭୟଭୀତ କରି ପଇସା ଲୁଟିକି ସେମାନେ ପଳେଇଛି କରି ଖବର ପହଞ୍ଚିଥିଲା। ଇମିଡିଏଟଲି ଆମର IIC ମାନେ ପାଖାପାଖି ଥାନାରୁ ସବୁ IIC ମାନେ ତାଙ୍କର ଟିମ୍ ନେଇକି ଆଖାପାଖି କୋଅର୍ଡିନେସନ କରୁଥିଲେ। ସେମାନେ ନାକା ଲଗାଇ ରେଡ୍ ବି କରୁଥିଲେ, ଯୋଉ ଯୋଉ ଜାଗାରେ ତାଙ୍କର ପସିବିଲିଟି ଅଛି ରେଡ୍ କରୁଥିଲେ। ତା ହିସାବରେ ଲୋକାଲ ପବ୍ଲିକର ସହଯୋଗ ସାଙ୍ଗେ ସହଯୋଗ ମାଧ୍ୟମରେ ସେମାନେ ଦୁଇ ଜଣଙ୍କୁ ଅପ୍ରିହେଣ୍ଡ କରୁଥିଲେ। ସେ ଦୁଇ ଜଣ ଅଛନ୍ତି ସାଗର ମହାରାଣା, ବୟସ 26, ଗାଁव ଇଟାପଡ଼ା, ଜଗତସିଂହପୁର ଜିଲ୍ଲା और दूसरा ଲୋକ ମତନ ଆଲିୟସ ପ୍ରମୋଦ ନାୟକ, ବୟସ 21 और ତାଙ୍କର ଘର ଅଛି ଦଶପଲ୍ଲା ଥାନା ଅନ୍ତର୍ଗତ ଭଗରା ଗାଁ, ନୟାଗଡ଼ ଥାନା, ନୟାଗଡ଼ ଜିଲ୍ଲା। ସେମାନେ ଚେସ୍ ହେବା ବେଳେ ସେମାନେ ପଡି ଯାଇଥିଲେ और ତାଙ୍କର ବାଇକ୍ ପଲସର ବାଇକ୍ और ତାଙ୍କୁ ପାଖକୁ ଗୋଟେ ଝରି ବ୍ୟାଗରେ 20,86,050 ଟଙ୍କା ବି ଆମେ ପାଇଛୁ। ଏମାନଙ୍କର ଇଣ୍ଟରୋଗେସନ ବେଳେ ସେମାନେ କନଫେସ୍ କରିଛନ୍ତି କି ତାଙ୍କ ସାଙ୍ଗେ और ଯୋଉ ଚାରି ବ୍ୟକ୍ତି ମାନେ ଥିଲେ ତାଙ୍କର ହିସାବରେ କନଫେସ୍ କରିଛନ୍ତି, ତାଙ୍କର ମୋଡସ୍ ଅପରାଣ୍ଡି କନଫେସ୍ କରିଛନ୍ତି और ସେମାନଙ୍କର କନଫେସନରେ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ବି ଆମେ ପାଇଛୁ, ଯୋଉଠି ମ୍ୟାଗାଜିନରେ ଦୁଇଟା ବୁଲେଟ ବି ଥିଲା। ଦୁଇଟା ଗଭର୍ଣ୍ଣମେଣ୍ଟ ୱିଟନେସର ଭିଡିଓଗ୍ରାଫି ମାଧ୍ୟମରେ ତାଙ୍କୁ ଆମେ ସିଜ୍ କରିଛୁ। ତା ସାଙ୍ଗେ ଗୋଟେ और ପଲସର ମୋଟରସାଇକେଲ ରେଡ୍ କଲରର ଆମେ ପାଇଛୁ, ଯୋଉ ଅବାଣ୍ଡନ ଅବସ୍ଥାରେ ବାଉଁଶଗଡ଼ ସ୍କୋୟାର ରଣପୁରରେ ସିଜ୍ କିଆ ହେଇଛି। ସେଇଥିରେ ବି ଯୋଉ ଟୋଟାଲ ତିନିଟା ମୋଟରସାଇକେଲ ଇନଭଲ୍ଭ ଥିଲେ, ଛଅ ଲୋକ ଦୁଇ ଦୁଇ ହିସାବରେ ତିନିଟା ମୋଟରସାଇକେଲରେ ପଳେଇଥିଲେ। ଆମେ ଦୁଇଟା ମୋଟରସାଇକେଲକୁ ଧରିଛୁ, ଗୋଟେରେ ସେମାନେ ଫରାର ହେଇଯାଇଛନ୍ତି। ଏବେ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ହିସାବରେ और ଟେକ୍ନିକାଲ ଆନାଲିସିସ୍ ମାଧ୍ୟମରେ ଆମେ और ଦିଟା ଲୋକଙ୍କୁ ଇନଭଲଭମେଣ୍ଟ ପାଇଛୁ ଆଉ ତାଙ୍କୁ ଅପ୍ରିହେଣ୍ଡ କରିଛୁ। ସେମାନେ ଅଛନ୍ତି କାରିକା ବରାଡ଼, ବୟସ 50, ଗାଁव ଅଛି ଲାଠିପଡ଼ା, ଇଟାମାଟି ଥାନା, ନୟାଗଡ଼ ଜିଲ୍ଲା और ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ବୟସ 50, ଭିଲେଜ ଜମାଦେଇପୁର, ସଦର ଥାନା, ନୟାଗଡ଼ ଜିଲ୍ଲା। ସେ ଅଛନ୍ତି ଏକ୍ସ ସରପଞ୍ଚ ଜମାଦେଇପୁର ଜିପିର ସ୍ୱାମୀ ଅଛନ୍ତି। और ଏମାନଙ୍କର କନଫେସନରୁ ଆମେ ପାଇଛୁ କି ସେମାନେ ଏ ଡକୈତି ହେବା ପାଇଁ ସହଯୋଗ ଦେଇଥିଲେ, ଉକସାଇଥିଲେ और ସେମାନେ ପୋଲିସ ଇନଫର୍ମେସନ, ପୋଲିସ ଇଣ୍ଟେଲିଜେନ୍ସ, ବ୍ୟାଙ୍କର ମୁଭମେଣ୍ଟ, ପୋଲିସ ଇଣ୍ଟେଲିଜେନ୍ସ, ବ୍ୟାଙ୍କର ମୁଭମେଣ୍ଟ, ବ୍ୟାଙ୍କ ଷ୍ଟାଫର କ୍ୟାଶ ମୁଭମେଣ୍ଟ, ଅନ୍ୟ ସବି ଇଣ୍ଟେଲିଜେନ୍ସକୁ ଏ ଡକୈତ ମାନଙ୍କ ସାଙ୍ଗେ ସେୟାର କରି